ଉବୁଟୁବୁ ଜାତୀୟ ରାଜଧାନୀ ଦିଲ୍ଲୀ। ବର୍ଷା ଦିଲ୍ଲୀରେ ନେଲାଣି 11 ଜୀବନ। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶୁକ୍ରବାର ଦିନ ଦିଲ୍ଲୀରେ ରେକର୍ଡ ବର୍ଷା ହୋଇଥିଲା। 228.1 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। 1936 ପରଠାରୁ ଗୋଟିଏ ଦିନରେ ଦିଲ୍ଲୀରେ ଜୁନ୍ ମାସରେ ଏହା ରେକର୍ଡ ବର୍ଷା। ଦିଲ୍ଲୀରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି ଦିଲ୍ଲୀରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷାରୁ ତଳିଆ ଅଞ୍ଚଳରେ ପାଣି ପଶି ଲୋକେ ହନ୍ତସନ୍ତ ହେଉଛନ୍ତି। କେବଳ ଦିଲ୍ଲୀ ନୁହେଁ, ଦେଶର ଉତ୍ତରାଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୂର୍ବ ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ହରିୟାଣାରେ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦିଲ୍ଲୀର ବସନ୍ତ ବିହାରରେ କାନ୍ଥ ପଡ଼ି 3 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। ଦିଲ୍ଲୀରେ ବିଭିନ୍ନ ଅଞ୍ଚଳରେ ଜମିଥିବା ପାଣିକୁ ବାହାର କରିବାକୁ 72 ସ୍ଥାୟୀ ୱାଟର ପମ୍ପ ପ୍ରସ୍ତୁତ ରଖାଯାଇଛି। ଏହାସହ 465 ଅସ୍ଥାୟୀ ୱାଟର ପମ୍ପ ମଧ୍ୟ ପାଣି ନିଷ୍କାସନ କାର୍ଯ୍ୟରେ ଲାଗିଛି। ମେସିନ୍ ସହ ପର୍ଯ୍ୟାପ୍ତ ପରିମାଣର ଲୋକଙ୍କୁ ପାଣି ନିଷ୍କାସନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଦିଲ୍ଲୀରେ ଚଳିତ ମୌସୁମୀରେ ପାଖାପାଖି 650 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ଦିଲ୍ଲୀରେ ପ୍ରବଳ ବର୍ଷା, ଉବୁଟୁବୁ ଜାତୀୟ ରାଜଧାନୀ ଦିଲ୍ଲୀ। ବର୍ଷା ଦିଲ୍ଲୀରେ 11 ଜଣଙ୍କ ଜୀବନ ନେଲାଣି। ଆଜି ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶୁକ୍ରବାର ଦିନ ଦିଲ୍ଲୀରେ ରେକର୍ଡ ବର୍ଷା ହୋଇଥିଲା। 228.1 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା।
ଅଧିକ ଆଲୋଚନା କରିବା, ଆମ ସହିତ ଲିପିକା ମହାନ୍ତ ଦିଲ୍ଲୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଲିପିକା, ବର୍ଷା ବର୍ତ୍ତମାନ 11 ଜୀବନ ନେଲାଣି ଏବଂ ଏବେ ଦିଲ୍ଲୀର ସ୍ଥିତି କ'ଣ ରହିଛି? ବର୍ଷା ଏବେ ବି ଲାଗି ରହିଛି କି? ପାଣିପାଗ ବିଭାଗ ପକ୍ଷରୁ ଆଉ କ'ଣ ସୂଚନା ଦିଆଯାଉଛି?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦିଓ ବର୍ଷା ବର୍ତ୍ତମାନ ଲାଗିନାହିଁ, କିନ୍ତୁ ତଥାପି ବର୍ଷା ମଧ୍ୟେ ମଧ୍ୟରେ ହେଉଛି। କିନ୍ତୁ ଆଜି ପାଇଁ ମଧ୍ୟ ପ୍ରେଡିକ୍ସନ କରିଛି ଆଇଏମଡି, ଆଜି ପାଇଁ ମଧ୍ୟ ଅରେଞ୍ଜ ଅଲର୍ଟ ଜାରି କରିଛି। ଆଗାମୀ 3-4 ଦିନ ପାଇଁ ଯଦି ଦେଖିବେ, ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ପାଇଁ ଅରେଞ୍ଜ ଅଲର୍ଟ ଜାରି ରହିଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଦିଲ୍ଲୀରେ ଆଜି ମିନିମମ୍ ଟେମ୍ପରେଚର 27 ଡିଗ୍ରୀ ପାଖାପାଖି ରେକର୍ଡ କରାଯାଇଥିବା ବେଳେ ମ୍ୟାକ୍ସିମମ୍ 34 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ବୋଲି ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଗତ 24 ଘଣ୍ଟାରେ 9 mm ର ବର୍ଷା ହୋଇଛି ଏବଂ ସ୍ଥାନେ ସ୍ଥାନେ ବର୍ତ୍ତମାନ ବି ଯଦି ଦେଖିବେ ପାଗ ମେଘୁଆ ରହିଛି। ଏବଂ ଏହା ସାଙ୍ଗରେ ବଡ କଥା ହଉଛି, ଯେଉଁଭଳି ଭାବେ ଗତକାଲିର ବର୍ଷା ଏବଂ ଶୁକ୍ରବାର ଦିନର ବର୍ଷା କଥା ଯଦି କହିବେ, ଯାହାକି ସବୁଠାରୁ ରେକର୍ଡ ବର୍ଷା ହୋଇଥିଲା, 228 mm ର ବର୍ଷା ହୋଇଥିଲା, ଯାହା ଫଳରେ ବର୍ତ୍ତମାନ ମଧ୍ୟ ଯଦି ଦେଖିବେ ଦିଲ୍ଲୀରେ ୱାଟର ଲଗିଂ ସମସ୍ୟା ରହିଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଓଖଲାର ଯୋଉ ବାଇପାସ ରହିଥିଲା, ସେଠାରୁ ମଧ୍ୟ ଏକ ଖବର ଆସୁଛି, ଯେଉଁଥିରେ କି ଏକ ବୃଦ୍ଧ ବ୍ୟକ୍ତି ସେ ପାଣି ଭିତରକୁ ଚାଲିଯିବା ପରେ ତାଙ୍କୁ ସେ ମଧ୍ୟ ମୃତ ଘୋଷଣା ହୋଇଛନ୍ତି। ଏବଂ ଏହା ସାଙ୍ଗରେ ସଂଖ୍ୟା ଯଦି ଦେଖିବେ, ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ମୃତ ସଂଖ୍ୟା 11କୁ ପହଞ୍ଚି ସାରିଛି। ଏବଂ ଯଦି ୱାଟର ଲଗିଂ ସମସ୍ୟା କଥା କହିବେ, ସେ ପ୍ରଗତି ମଇଦାନର ଟନେଲ କଥା କୁହନ୍ତୁ କିମ୍ବା ମିଣ୍ଟୋ ରୋଡ କଥା କୁହନ୍ତୁ, ଆଇଟିଓ କଥା କିମ୍ବା ବିଭିନ୍ନ ବ୍ରିଜ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯଦି ଦେଖିବେ ପାଣି ବର୍ତ୍ତମାନ ମଧ୍ୟ ଜମି ରହିଛି ଏବଂ ଟିକେ ବର୍ଷା ହେବା ମାତ୍ରେ ସେ ପାଣି ପୁଣି ଥରେ ଜମୁଛି ଏବଂ ଏକାଠି ହେଉଛି। ଯଦିଓ ଦିଲ୍ଲୀ ସରକାରଙ୍କ ପକ୍ଷରୁ, ପିଡବ୍ଲ୍ୟୁଡି ପକ୍ଷରୁ ଚେଷ୍ଟା କରାଯାଉଛି କି ପାଣିକୁ କିଭଳି ଭାବେ କଢାଯିବ, କିନ୍ତୁ ପୁଣି ଥରେ ବର୍ଷା ହେବା ଦ୍ୱାରା ପାଣି ଜମିବାର ପୁଣି ଥରେ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଲୋକମାନେ ହନ୍ତସନ୍ତ ହଉଛନ୍ତି, ଯାହାଦ୍ୱାରା ଟ୍ରାଫିକ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଛିଡା ହେବାକୁ ପଡୁଛି। ଏବଂ ପାଇଁ ମଧ୍ୟ ଆଇଏମଡି ମଧ୍ୟମ ଧରଣର ପ୍ରବଳ ବର୍ଷା ପାଇଁ ଦିଲ୍ଲୀ ପାଇଁ ଆକଳନ କରିଛି। ଦିଲ୍ଲୀ ଏନସିଆର, କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀ ଏନସିଆର ର ଯୋଉ ଅଞ୍ଚଳ ଗୁଡିକ ରହିଛି, ସେ ନୋଏଡା କଥା କୁହନ୍ତୁ, ଗୁଡଗାଁଓ, ଫରିଦାବାଦ, ଏଇ ଯୋଉ ଅଞ୍ଚଳ ଗୁଡିକ ରହିଛି, ସେ ପାଇଁ ମଧ୍ୟ ଯଦି ଦେଖିବେ ଅରେଞ୍ଜ ଆଲର୍ଟ ଜାରି ଏବଂ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ତେବେ ସବୁଠୁ ବଡ କଥା ହଉଛି କି ଦିଲ୍ଲୀର ଯୋଉ ଡ୍ରେନେଜ ସିଷ୍ଟମ ରହିଛି, ତାକୁ ବର୍ତ୍ତମାନ କିଭଳି ଭାବେ ସଫା କରାଯିବ। ଯେହେତୁ ପାଣି ଜମି ରହୁଛି, ପାଣିକୁ ବାହାର କରିବା ପାଇଁ ଏସବୁକୁ ପୂର୍ବରୁ ହିଁ ଦିଲ୍ଲୀ ସରକାରଙ୍କୁ ଆକ୍ସନ ନେବାର ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, ତେବେ ଯୁଦ୍ଧକାଳୀନ ଭିତରେ ଏହାକୁ କିଭଳି ଭାବେ ସମାଧାନ କରାଯିବ ସେ ନେଇ ସରକାରଙ୍କ ପକ୍ଷରୁ ବୈଠକ ମଧ୍ୟ ହଉଛି। ବର୍ତ୍ତମାନ ସବୁଠୁ ବଡ ଚିତ୍ର ହଉଛି କି ଆଜି ପାଇଁ ମଧ୍ୟ ଦିଲ୍ଲୀରେ ଯଦି ବର୍ଷାର କଥା, ତେବେ ଆଜି ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ରହିଛି ଏବଂ ଦିଲ୍ଲୀରେ ମେଘୁଆ ପାଗ ରହିବ। ଏବଂ ଯଦି ପବନ କଥା କହିବେ, ତାହା ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପ୍ରତି।
ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି ଏବଂ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ଏବଂ ଏହା ସାଙ୍ଗରେ ବିଜୁଳି ମଧ୍ୟ ହୋଇପାରେ ବୋଲି ଯାହା ଆଇଏମଡି ପକ୍ଷରୁ କୁହାଯାଇଛି। ତେବେ ନିଶ୍ଚିତ ଭାବେ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ରହିବ, ଯେହେତୁ ବର୍ତ୍ତମାନ ମନସୁନ ଦିଲ୍ଲୀକୁ ଛୁଇଁ ସାରିଛି। ଆଇଏମଡିର ଡିକ୍ଲେୟାର ପରେ କି ଏହା ପ୍ରଥମ ମନସୁନ ଅଟେ, ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ରହିବ। ଯେତେବେଳେ ମୌସୁମୀ ବର୍ତ୍ତମାନ ଦିଲ୍ଲୀକୁ ଛୁଇଁ ସାରିଛି, ଦିଲ୍ଲୀ ସରକାରଙ୍କୁ ଏହା ପୂର୍ବରୁ ହିଁ ପଦକ୍ଷେପ ନେବାର ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ ଦିଲ୍ଲୀରେ ଏହା ପୂର୍ବରୁ ହିଁ ଯଦି ଦେଖିବେ ଦିଲ୍ଲୀରେ ପାଣି ପାଇଁ ହାହାକାର ହଉଥିଲା, ଲୋକଙ୍କୁ ପାଣି ମିଳୁନଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ସେଇ ପାଣି ହିଁ ଲୋକଙ୍କୁ ଅସୁବିଧାରେ ପକାଉଛି।
ନିଶ୍ଚିତ ଭାବରେ ପୂର୍ବରୁ ପାଣିକୁ ନେଇକି ସମସ୍ୟା ଲାଗି ରହିଥିଲା, ଏବେ ବି ସେଇ ପାଣିକୁ ନେଇକି ହିଁ ସମସ୍ୟା ଏବଂ ପୂର୍ବରୁ ପାଣି ସଙ୍କଟ ଦେଖାଦେଇଥିବା ବେଳେ ଏବେ ବର୍ଷା ଯୋଗୁଁ ମଧ୍ୟ ପାଣି ବିଭିନ୍ନ ସ୍ଥାନରେ ଜମୁଛି ଏବଂ ଘରେ ମଧ୍ୟ ପାଣି ପଶୁଥିବା ନଜର ରହିଛି।
ତେବେ ସବୁଠୁ
ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଆମ ସହିତ ଦିଲ୍ଲୀ ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।